ବରସିବ ବରସିବ, ଆଜି ଆକାଶରୁ ମେଘ ବରସିବ, ଆଉ ତାକୁ ଦେଖିକି ମୟୂରମାନେ ପୁରା କିଲିବିଲି କିଲିବିଲି ହେଇକି ନାଚିବେ। ଏଇ ତ ଆଉ।
ଆରେ ଖଇନି ଖାଇ ମାଲ ଗଡ଼େ ମାତି ଗବ୍ବର ସିଂ, ଆଜି ମାତି ଗବ୍ବର ସିଂ।
ଏଇ, ଆଲୋ ମୟୂର କାହିଁ ନା ବର୍ଷା କାହିଁ? ମଲା, ଇଏ ପା ସବୁ ମୟୂର, ଆଉ ତାହେଲେ ବର୍ଷା କେମିତି କ'ଣ ହେଲା ଭାଇ? ସେଇଟା ଦେଖିବେ ଭିତରେ। ତା ସହିତ ଦେଖନ୍ତୁ, ବେପାର ବୁଡ଼େଇ ଦେବେ ପତା ନା, ବିକାଶ ପୁରା ବାଟ ବଣା। ଭାଇ, ଏତେ କଥା ଅଛି, ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁଗଣ, ପ୍ରଥମରୁ ଆଜି ଶପଥ ପାଠ କରେଇବା। ଆଲୋ କାହାକୁ? ନୂଆପଡ଼ାର ନୂଆ ବିଧାୟକ ଜୟ ଢୋଲକିଆ ଭାଇଙ୍କୁ କି? ନା ମୋ ଭାଇ। ଆଉ ତାହେଲେ ବିହାରର ନୂଆ ମୁଖ୍ୟମନ୍ତ୍ରୀଙ୍କୁ? ନା ମ, ସିଏ ତ ଶପଥ ପାଠ ନେଇ ସାରିଲେଣି। ଆଲୋ ଆଉ ତାହେଲେ କିଏ ଶପଥ ପାଠ କରିବା ବାକି ରହିଲା ବା? ଏଇଲେ ତ ସେଇ ଦିଟା ଜାଗାରେ ଇଲେକ୍ସନ ସରିଛି। ନାଇଁ ନାଇଁ ଭାଇ, ନେତା ନୁହଁ ମ, ଆଜି ମାଲିକଙ୍କୁ ଶପଥ ପାଠ କରାଯିବ। ଏଇ ପାଇଁ କୋଉ କୋଉ ଶପଥ ନେଲା ବାଲା ଦେଲା ବାଲା ସବୁ ରେଡି ହେଇଗଲେଣି।
ମୁଁ
ଆଲୋ ହେ, ଇଏ ପା ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ସାଂସଦ ପତାନା।
ଏହି ପ୍ରତିଜ୍ଞା କରୁଛି,
ଇଏ ନନା କ'ଣ ଏମିତି ବଇଛନ୍ତି? ଦି ଜଣ ଭାଇ କିଏ ହାତ ଯୋଡ଼ିକି ଗାଳି ମାରିଦେଲା ଭଳିଆ ଛିଡ଼ା ହେଇଛନ୍ତି।
ମୁଁ କେବେ ହେଲେ ମୋର ଡିଜେ ଦ୍ୱାରା
କାରଣ ଦେଖିକି ତ ଲାଗୁଛି କୋଉଠି ଗୋଟେ ସଭା କାର୍ଯ୍ୟ ବୋଧେ ସରି ସାରି ଗଲାଣି। ଆଲୋ ଏମିତିରେ କି ଶପଥ ପାଠ ହବ ବା? ହବ ନୁହେଁ, ହେଲାଣି, ଦେଖୁନାହାନ୍ତି ଆମ ନନା ଖୋଦ କରେଇଲେଣି ଶପଥ ପାଠ।
କୁହ, ସର୍ବଶକ୍ତିମାନ ପରମେଶ୍ୱରଙ୍କୁ
ନା ନା, ଏଠି
ସ୍ମରଣ କରି ମୁଁ ନିଜ ନିଜ ନାଁ କୁହ,
ହଁ, ଦେଖିବା ଯଦି ଥିବ ଯିବି, ନହେଲେ
ଏହି ପ୍ରତିଜ୍ଞା କରୁଛି ଯେ ମୁଁ କେବେ ହେଲେ ମୋର ଡିଜେ ଦ୍ୱାରା ଶବ୍ଦ ପ୍ରଦୂଷଣ କରିବି ନାହିଁ।
ପଳେଇଥିବି।
କ'ଣ ଆଲୋ ଡିଜେ? ହଇରେ ନାରଣ, ଆଲୋ ଇଏ ଶପଥ ପାଠ ନା ବାରଣ ବା?
ମୁଁ କେବେ ହେଲେ ମୋର ଡିଜେ ଦ୍ୱାରା ଶବ୍ଦ ପ୍ରଦୂଷଣ କରିବି ନାହିଁ।
ଇଏ ଡିଜେ ସାଉଣ୍ଡ ବନ୍ଦ କରିବା ପାଇଁ ଶପଥ କରୁଛନ୍ତି। ଏଇ ମ, ଆହୁରି ଶୁଣ।
ସରକାର ଏବଂ କୋର୍ଟ ଦ୍ୱାରା ନିର୍ଦ୍ଧାରିତ ସୀମା ମଧ୍ୟରେ ଶବ୍ଦ ତରଙ୍ଗକୁ ରଖିବି।
ଇଏ ନନା ଯାହା କୁହେଇଲେଣି, ଡିଜେ ବାଲାଙ୍କ ବେପାର ବୁଡ଼େଇ ଦେବେ। ଆଉ କହୁନା, ଆମର ଏଠି ପୂଜା ପାର୍ବଣରେ ସାହି ସାହି ଭିତରେ କମ୍ପିଟିସନ୍ ହୁଏ, କିଏ କେତେ ଜୋରରେ ଡିଜେ ବଜେଇକି କମ୍ପେଇବ। ଇଏ ନନା ଯାହା କୁହେଇଲେଣି, ଆଉ କ'ଣ ସାହି କମ୍ପିବ କହିଲ? ହଁ ମୋ ନାରାୟଣ, ତୋର ଯୋଉ କଥା କିରେ, ଏଠି ନେତାଙ୍କ ଶପଥ ପାଠରେ ଦମ କେତେ ତୁ କ'ଣ ଜାଣିନୁ କି? କିରେ, ଏଠି କେଡ଼େ କେଡ଼େ ମନ୍ତ୍ରୀ ଶପଥ ନିଅନ୍ତି, କିନ୍ତୁ ମାନନ୍ତି କେତେ ତୁ ସେଟା ଜାଣିଥିବୁ। ଆମକୁ ପଚାରିଲେ ଆମେ କେମିତି କହିବୁ? ଲାଗୁଛି ଭାଇ ଦି ଜଣ ବି ସେଇଆ ଭାବିକି ନଉଛନ୍ତି ଆଉ ଶପଥ ପାଠ, ତାପରେ ଭାଙ୍ଗିଦେବେ।
କେବେ ହେଲେ ମୋର ଡିଜେ
ଆଉ ନା ଲୋ ବୋଉ, ସିଏ ଭୁଲ କରିବେନି ଇଏ, ନହେଲେ ତା ପାଇଁ ଦଣ୍ଡ ଅଛି। ହେଇ ଦଣ୍ଡ ବି ନନା ତାଙ୍କରି ମୁହଁରୁ କୁହେଇଲେଣି, ଶୁଣ।
ସୀମା ଅତିକ୍ରମ କଲେ ମୁଁ ଆଇନ ଅନୁସାରେ ଦଣ୍ଡନୀୟ ହେବି।
ହେଇଟି ନନା, କାହିଁକି ଏ ନିରୀହ ପ୍ରାଣୀ ଦିଟାଙ୍କ ଉପରେ ଅତ୍ୟାଚାର କରୁଛନ୍ତି କହିଲେ? ଆଉ ଅତ୍ୟାଚାର ନୁହଁ, ଇଏ ତ ଆମକୁ ଶପଥ ପାଠ କମ ଆକଟ ଅଧିକା ଲାଗୁଛି।
କେବେ ହେଲେ
ସିନ୍ ଦେଖିକି ଲାଗୁଛି ଯେମିତି ଚିଣ୍ଟୁ ମଣ୍ଟୁ ସ୍କୁଲରେ କାହାକୁ ଗୋଟେ ବାଡ଼େଇ ଦେଇକି ପଳେଇ ଆଇଛନ୍ତି କି ନହେଲେ କାହା ଟିଫିନ ଖାଇ ଦେଇକି ପଳେଇ ଆଇଛନ୍ତି, ଅଫିସରୁ ଫେରିକି ବାପା ତାକୁ ତାଗିଦ କରୁଛନ୍ତି କି। ଆଉ ଭାଇ ରକ୍ଷା କୁହ, କେମିତି ଉଠ ବସ କରେଇ ନାହାନ୍ତି। ହେଇଟି ନନା, ତାଙ୍କ ପାଇଁ ଦଣ୍ଡ। ଆଉ ଆପଣମାନେ ଯୋଉ କରୁଛନ୍ତି, ମାନେ ନିଜ ଦଳୀୟ ପ୍ରଚାର କଲାବେଳେ ଯୋଉ ଘାଇଁ ଘାଇଁ କରିକି ମାଇକି ବଜେଇକି ଏଇଥରକ ଏଇଥରକ ଜିତେଇ ଦିଅ, ଭୋଟ ଦିଅ, ଭୋଟ ଦିଅ, ସେଥିରେ ଆଉ ଶବ୍ଦ ପ୍ରଦୂଷଣ ହଉନାହିଁ ନୁହଁ?
କେବେ ହେଲେ ମୋର ଡିଜେ
ହଁ ରେ ଭାଇ, ତମେ ତ ଜାଣ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ହେଲେ ନନା, ଇଏ ଡିଜେ ବଜାଳିଙ୍କର ଖାଲି କ'ଣ ଦୋଷ କି?
ମୋତେ ଏହି ପ୍ରତିଜ୍ଞା ପୂରଣ ପାଇଁ
ଯିଏ ବା ଡିଜେ ବାଲାଙ୍କୁ ପଇସା ଦେଇକି ବାହାଘରିଆ ପ୍ରଶାସନ କି ଭସାଣି ଭସାଣିରେ ଡାକନ୍ତି, ସେଇମାନେ ବା ବେଶୀ କୁହନ୍ତି ଆଉ ଟିକେ ଭଲିକି ବଜା। ଇଏ ବିଚାରା ତାଙ୍କ କଥା ଶୁଣିବେ ନା ଆପଣଙ୍କ କଥା ଶୁଣିବେ କହିଲେ?
ମୋତେ ଏହି ପ୍ରତିଜ୍ଞା ପୂରଣ
ନା ରେ, ତାର ବି ବ୍ୟବସ୍ଥା କଲେଣି ନନା, ଶୁଣ।
ଶକ୍ତି। ଯଦି ଗ୍ରାହକ ମୋତେ ଅଧିକ ଶବ୍ଦ ପାଇଁ ଚାପ ପ୍ରୟୋଗ କରନ୍ତି, ତାହେଲେ ମୁଁ ବେପାର ବନ୍ଦ କରିଦେବି ପଛେ ଶବ୍ଦ ବଢ଼ାଇବି ନାହିଁ।
କ'ଣ? ଯଦି ଗ୍ରାହକ ମୋତେ ଅଧିକ ଶବ୍ଦ ପାଇଁ ଚାପ ପ୍ରୟୋଗ କରନ୍ତି, ତାହେଲେ ମୁଁ ବେପାର ବନ୍ଦ କରିଦେବି ପଛେ ଶବ୍ଦ ବଢ଼େଇବି ନାହିଁ। ଆଉ କ'ଣ ନା ଆପଣ ତ ଯାହା କହିଲେଣି, ତାଠୁ ଭଲ ଡିଜେ ବେପାର ବନ୍ଦ କରିଦେଇକି ଚାଷ କରିବା। ଏଇ ମ, ସେତିକିରେ କ'ଣ ସଇଲାଣି କି? ଲାଷ୍ଟ ଲାଇନ୍ ଶୁଣ।
ସର୍ବଶକ୍ତିମାନ ପରମେଶ୍ୱର ମୋତେ ଏହି ପ୍ରତିଜ୍ଞା ପୂରଣ ପାଇଁ ଶକ୍ତି, ବୁଦ୍ଧି, ସାହସ ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ।
ହଁ ରେ ଭାଇ, ଏମିତିଆ ପ୍ରତିଜ୍ଞା ପୂରଣ ପାଇଁ କେବଳ କେବଳ ହିଁ ପରମେଶ୍ୱର ସାହସ ଦେଇପାରିବେ। ସତରେ ସେ ଭାଇ ଦି ଜଣ ଦି ଚପଲ ଖୋଲିକି ଠିଆ ହେଇକି ଶପଥ ନେଉଛନ୍ତି। କ'ଣ କରିବେ, ସିଏ ବି ଭାବୁଥିବେ ଆଜି କାହା ହାବୁଡ଼ରେ ପଇଲୁ ଲୋ ମା। ହେଇଲୋ, ସବୁ ପରେ କ'ଣ ଚନ୍ଦ୍ରବିନ୍ଦୁକୁ ଡକେଇଲେଣି?
ଏଇ ଚନ୍ଦ୍ରବିନ୍ଦୁ।
ଆଲୋ, ସିଏ ଫେଣେ କ'ଣ କରିବେ? ନା ମ, ସେ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଶପଥ କରେଇଲା ପରେ ନନା ଅଣ୍ଡରଟେକିଂ ବି ଲେଖିଲେଣି, ଜୀବନ ସାରା ଆଉ କେବେ ଶବ୍ଦ ବଢ଼େଇବେନି ବୋଲି। ଶୁଣୁନା, କାହାକୁ ବା ଫୋନରେ କହୁଛନ୍ତି ସେ କଥା ହିଁ।
ମୁଁ ତାଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିଲି, ଜୀବନ ସାରା ଆଉ କେବେ ଶବ୍ଦ ବଢ଼େଇବେନି, ଗୋଟେ ଏମିତି ଲେଖି ସେଟା ଆପଣଙ୍କ ପାଖକୁ ପଠେଇ ଦେଉଛି।
ହେଇଠି ନନା, ଆପଣ ଭଲ କାମ କରୁଛନ୍ତି ଯେ, ଆମ ନାରାୟଣ କ'ଣ କହୁଥିଲା କି ଏଇଭଳିଆ ଶପଥ ପାଠ ଯାଇକି ବ୍ଲକ କି ତହସିଲ ଅଫିସ କର୍ମଚାରୀଙ୍କୁ କରେଇକି ଆଇଲେ ଯେ ସେମାନେ ଜୀବନରେ ଲୋକଙ୍କଠୁ ଲାଞ୍ଚ ଖାଇବେ ନାହିଁ, ଲାଞ୍ଚ ଜନିତ ପ୍ରଦୂଷଣ ବି କମିଯିବ। ହୋ ନାରାୟଣ, ସେ କଥା ପରେ, ଆଗ ତୁ କହିଲୁ ନନା ପାଇଲେ ୟାଙ୍କୁ କୋଉଠି? ବନ୍ଧୁ, ଆମେ ଯାହା ଶୁଣିଲୁ, ନନା କାଳେ କିଛି ଦିନ ତଳେ ଗୋଟେ ଜାଗାକୁ ଯାଉଥିବା ବେଳେ ବାଟରେ ଡିଜେ ସାଉଣ୍ଡ ଶୁଣିକି ପୋଲିସ କି ଫୋନ୍ କରିକି ଡିଜେ ଜବତ କରେଇଲେ, ଆଉ ଆଜି ଡିଜେ ମାଲିକକୁ ଡାକିକି ଶପଥ କରେଇଦେଲେ। ହେଇ ଫେଣ ତାଙ୍କୁ ବସେଇକି ବୁଝେଇଲେଣି, ଦେଖୁନାହାନ୍ତି।
ତୁମେ ଏଇ ଯେଉଁ ଶବ୍ଦ ପ୍ରଦୂଷଣ କରୁଛ, ଆର ବିପରୀତ ପ୍ରଭାବ କେତେ ଲୋକଙ୍କୁ କ୍ଷତିଗ୍ରସ୍ତ କରୁଛି। ଜୀବାଣୁ ଖାଲି ୟାକୁ ଦେଖାଯାଉନି, ମାଇକ୍ରୋସ୍କୋପରେ ଦେଖାଯାଉଛି, ସେମିତି ଏଇଟା ଜାଣି ହେବ, ବୁଝିଲେ କି? ତୁମ ବ୍ରେନ୍ ଭିତରେ କିପରି ନେଗେଟିଭ୍ ତରଙ୍ଗ ସୃଷ୍ଟି ହେଉଛି, ଦେହରେ କିପରି ହାର୍ଟର ପ୍ରତିକ୍ରିୟା ହେଉଛି, ଲୋକ ମରିଯାଉଛନ୍ତି।
ନନା, ଆପଣ ବଢ଼ିଆ କଥା କହୁଛନ୍ତି, ଠିକ୍ ଠାକ୍ ସବୁ ଯେ, କିନ୍ତୁ ଏମିତି ଶପଥ ପାଠ ଟିକେ ମଦ ବିକାଳି, ପାନ ବିଡ଼ି, ସିଗାରେଟ, ଗୁଟୁକା ଇତ୍ୟାଦି ଇତ୍ୟାଦି ବିକାଳିଙ୍କୁ ବି କରେଇଦେଲେ ଭଲ ହୁଅନ୍ତା। ସେଥିପାଇଁ ବି ଲୋକ ମରୁଛନ୍ତି। ସତରେ ନାରାୟଣ, ଯାହା କହ, ନନା ଆମର ଭଲ ଶପଥ ପାଠ କରୁଛନ୍ତି ମ। ସେଦିନ ସ୍ୱଦେଶୀ ବ୍ୟବହାର ପାଇଁ କରୁଥିଲେ, ଆଜି ଡିଜେ ବନ୍ଦ ପାଇଁ କରେଇଲେଣି। ଲାଗୁଛି ନନା ଭବିଷ୍ୟତରେ ଜଣେ ଭଲ ଶପଥ କରାଳି ହେବେ। ଆଉ ମାନେ ରାଷ୍ଟ୍ରପତି ନହେଲେ ରାଜ୍ୟପାଳ, ବାଚସ୍ପତି, ଆହୁରି କେତେ ପଦବୀ ଅଛି, ଏବେ ଆଉ କହିହେବନି, ପରେ କହିବା। ତୁ ବୁଝିଲୁ ନାରାୟଣ, ଧୀରେ ଧୀରେ କରିକି ଭଲ ପିନ୍ ମାରୁଛୁ ତ। ନନାଙ୍କ ଭବିଷ୍ୟତ ଚିନ୍ତା ଛାଡ଼େ। ବରଂ ଦେଖେନି, ଏ ଡିଜେ ଭାଇ ପୁରା ମୁହଁ ଶୁଖେଇ ଦେଲେଣି ଲୋ। ପୁଅ ଆମର ଭାବିଛି ବୋଧେ ଏମିତି ଶପଥ ପାଠ କଲା ପରେ ଆଉ କି ଡିଜେ ବେପାର କରିବି, ବେଟର ହବ ଡାଇରେକ୍ଟ ରାଜନୀତିରେ ମିଶିଯିବି ଯାଉଛି। ଆ କି କଥା କିଲୋ, ସେଠି ତ ଯେତେ ଜୋରେ ଶବ୍ଦ କଲେ ବି ପ୍ରଦୂଷଣ ହୁଏ ନାହିଁ। ଏବେ ନାଚିବ ଗବ୍ବର ସିଂ, ଏବେ ନାଚିବ ଗବ୍ବର ସିଂ। ଆଲୋ, ଗବ୍ବର ସିଂ କାହିଁକି ନାଚିବ? କି କଥା, ଗବ୍ବର ସିଂ ପାଇଲେ ନାଚିବ। ଆଲୋ, କାହାକୁ? ବସନ୍ତୀକୁ? ନାମ, ବର୍ଷାକୁ। ଆଲୋ, ବର୍ଷାକୁ ମାନେ? ମଲା ଦେଖୁନ।
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ।
ବର୍ଷାରୁ ବୁନ୍ଦେ ପାଇଗଲା ପରେ ଗବ୍ବର ସିଂ କେମିତି ନାଚିଲାଣି। ଆଲୋ, ଇଏ ତ ତୁଚ୍ଛା ଶୁଖିଲା ପାଗ, ବର୍ଷା କୋଉଠି ହେଲା କିରେ ନାରାୟଣ? ନାଇଁ ଭାଇ, ତାହେଲେ ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ ଥରେ ବର୍ଷା ହବ, ଦେଖିବେ। ହେଇ ଦେଖ, ଏ ଭାଇ, ଆଲୋ ଆଲୋ, ଏମିତି ବର୍ଷା ମାନେ ଟଙ୍କା ବର୍ଷା।
ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ଇଏ ବର୍ଷା କୋଉଠି ହଉଛି ବା ଭାଇ? ସେଇ ନୂଆପଡ଼ାରେ ବା। କିନ୍ତୁ ଇଲେକ୍ସନ ତ ସଇଲାଣି, ଫେଣ ଇଏ ବର୍ଷା କାହିଁକି? ଇଏ କୋଉ ଖୁସିରେ କି ଭାଇ? ଇଏ ପା ଆମ ନୂଆପଡ଼ାର ନବନିର୍ବାଚିତ ବିଧାୟକ ମାନେ ଜୟ ଭାଇଙ୍କ ବିଜୟ ଖୁସିର ବର୍ଷା। ଆଉ ତାହେଲେ ତାମାନେ କଂଗ୍ରେସ ଯାହା କହିଛି ଠିକ, ଆଉ ମାନେ ପଇସା ଉଡ଼ିଛି। ଆଉ ନା ମୋ ଭାଇ, ସେମିତି କୁହନି, ଇଏ ଇଲେକ୍ସନ ପୂର୍ବରୁ ନୁହଁ, ପରର ଉଡ଼ା ଉଡ଼ି। ମଲା ଯା କିଲୋ, ଯୋଉଠି ଇଲେକ୍ସନ ପରେ ଏତେ ଉଡ଼ା ଉଡ଼ି, ପୂର୍ବରୁ କେତେ ନ ଉଡ଼ିଥିବ ଆପଣମାନେ ଅନୁମାନ କରୁନାହାନ୍ତି। ନା ମ, ତମେ ଦେଖିଥିଲ କି? ଦେଖିଥିଲ କି? ଖାଲି ବହକାଲିଆ କରିକି ଗପୁଛ କିରେ। ୟାକୁ କ'ଣ ନେତା ଉଡ଼ଉଛନ୍ତି କି? ଇଏ ସମର୍ଥକଙ୍କ ଟଙ୍କା ସମର୍ଥକ ଉଡ଼େଇଲେ, ନେତା ଉଡ଼େଇଥିଲେ ପର୍ଯ୍ୟବେକ୍ଷକ ଦେଖିନଥାନ୍ତେ? ତେଣୁ ସେ କଥା ଛାଡ଼ନ୍ତୁ, ତମେ ଖାଲି ଟଙ୍କା ବର୍ଷାକୁ ଦେଖ। ନେତା ଗାଡ଼ି ଉପରେ, ସମର୍ଥକ ଭାଇ ଗଲେ, ଜୟ ଭାଇଙ୍କ ମୁଣ୍ଡ ପାଖରେ ବିଡ଼ାଏ ନୋଟ ଧରିକି ବୁଲେଇ ଦେଇକି ତାପରେ ଉଡ଼େଇ ଦେଲେ। ଏଇ ମ ଦେଖ, ଭାଇଙ୍କ ପାଇଁ ଟଙ୍କା ଉଡ଼ାଉଥିବା ଦେଖିକି ଭାଉଜ ବି କି ଖୁସି। କହିଲେ ନାରାୟଣ, ଇଏ ସମର୍ଥକ ଭାଇ କେତେ ନୋଟ ଆଣିଛନ୍ତି କି? ଯାହା ନାଗୁଛି ଏ ସମର୍ଥକ ଭାଇ ନିହାତି ଆମ ଜୟ ଭାଇଙ୍କଠୁ କିଛି ଅଧିକ ପାଇବାକୁ ଆଶା ରଖିଛନ୍ତି ବୋଧେ। ସେଇ ଯୋଗୁଁ ପୁରା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପାଇଁ ଟଙ୍କା ଉଡ଼େଇଲା ଭଳିଆ ଉଡ଼ଉଛନ୍ତି। ଭାଇ, ସେ କଥା ସମୟ କହିବ, କିନ୍ତୁ ତମେ ଖାଲି ଏବେ ଗୋଟାଳିଙ୍କର ଅବସ୍ଥାକୁ ଟିକେ ଦେଖ। ଏ ଭାଇ, ହେ, ଇଏ ଦଳା ଚକଟା ହେଇଗଲେ ରେ। ଆ କି କଥା, ଏଠି ଯୋଉ ଭଳିଆ ବର୍ଷା ହଉଛି, କିଏ ଅନୁଭବ ନ ନେବାକୁ ଆସିବ କହୁନ? ଖାଲି ଖଡ଼ଖଡ଼ିଆ 100ଟି। ଦେଖ ଦେଖ, ଏଇ ଦେଖ।
ଧଳା ଗଞ୍ଜି ପିନ୍ଧା ପୁଅ ଆମର ଖଣ୍ଡେ ପାଇଛି ବୋଲି କି ନାଚ ଦେଖ ତାର। ଓ, ଆଉ ଆମେ କ'ଣ ମିଛଟାରେ କହୁଥିଲୁ ଆଜି ନାଚିବ ଗବ୍ବର ସିଂ? ଶୁଖିଲା ଶୁଖିଲା ଟଙ୍କା ପାଇଲେ କିଏ ନ ନାଚିବ କହୁନାହାନ୍ତି? ସତରେ ନାରାୟଣ, ଯାହା କହ, ଏବେ ଆମେ ବୁଝିଗଲୁ ଜୟ ଭାଇ କାହିଁକି ଜିତିଲେ। ଆଉ ଏମିତିଆ ସମର୍ଥକ ଅଛନ୍ତି ମାନେ ସେ ଜିତିବେନି କି କଥା? ହେଇଲୋ, କୋଉ କୋଉ କିଏ ଜଣେ କଦଳୀ ଆଣିକି ଦେଲେଣି ଜୟ ଭାଇଙ୍କୁ। ଆଲୋ, ସିଏ କଣ ହନୁମାନ ନା କ'ଣ କଦଳୀ ଦଉଛ? ଭାଇ, କଦଳୀ ଖାଇକି ଯଦି ନେତା ବଦଳି ଗଲେ ତାପରେ କ'ଣ କରିବ? ନାଇଁ ଭାଇ, ତମେ ସେ ଖୁସି ଭିତରେ ଇଏ କଷ୍ଟ ପୁରାଉନି, ଏ ଖୁସିରେ ଖୁସିରେ ଚାଲ ଆଗକୁ। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ପଚାରିଲେ, କହିଲ ପିଲେ, ଆମ ପାଇଁ ଚନ୍ଦ୍ର ବେଶୀ ଗୁରୁତ୍ୱପୂର୍ଣ୍ଣ ନା ସୂର୍ଯ୍ୟ? ଏକଥା ଶୁଣିକି ଚଗଲା କହିଲା, ସାର୍, ମୁଁ କହିବି ଚନ୍ଦ୍ର ସାର୍। ସାର୍ କହିଲେ, କେମିତି ଚନ୍ଦ୍ର କେମିତି ଗୁରୁତ୍ୱପୂର୍ଣ୍ଣ ହେଲା ଟିକେ କହିଲୁ? ଚଗଲା କହିଲେ, ଦେଖନ୍ତୁ ସାର୍, ଚନ୍ଦ୍ର ରାତିରେ ହୁଏ, ଆଉ ଆପଣ ତ ଜାଣନ୍ତି ରାତିଟା କେମିତିଆ କିଟିମିଟି ଅନ୍ଧାର। ତେଣୁ ଜହ୍ନ ଉଇଲେ ଅଳ୍ପ ବେଶୀ ହଉ ପଛେ ଅନ୍ଧାର ରାତିରେ ଟିକେ ଆଲୁଅ ଆମକୁ ମିଳେ। ହେଲେ ସୂର୍ଯ୍ୟ ଦିନରେ ତ ହୁଏ ନା, ଆଉ ଯେତେବେଳେ କି ତ ଚାରିଆଡ଼େ ଅଲରେଡ଼ି ଆଲୁଅ ଥାଏ, ତେଣୁ ସେ ଉଇଁକି ଆମର କ'ଣଟା ଲାଭ କହୁନାହାନ୍ତି? ବ୍ରେକ୍ ନେଉନାହାନ୍ତି। ଓହୋ ଭାଇ, ନୂଆପଡ଼ାରେ ଇଲେକ୍ସନ୍ ସରିଲା। ନେତା ଏବେ ସବୁ ଯିଏ ଯାହାର ପ୍ରଚାର ସାରିକି, ଇଲେକ୍ସନ୍ ସାରିକି, ରେଜଲ୍ଟ ବାହାର ବୁରା କରିଦେଇକି ନିଜ ଘରେ ବର୍ତ୍ତମାନ ରେଷ୍ଟ ନେଉଥିବେ। ଆଉ ସେଠି ତ ଭିଡ଼ ଫିଡ଼ କିଛି ନଥିବ। ଏବେ ଖାଲି ନୂଆପଡ଼ାରେ ବିକାଶ ନୁହଁ କି? ବିକାଶ ହଉଥିବ ମାନେ ସାଂଘାତିକ ବିକାଶ ହଉଥିବ। ଆଲୋ ହେ, ଏଇ ଭାଇ ରାସ୍ତା ଦେଖା ହେଲାଣି, ପୁଣି ବୋର୍ଡ଼ ଲାଗିଛି ସମାଡ଼ ପଦର। ଆଉ ତାହେଲେ ଏଇ ବାଟେ ଯିବା। ଆଉ ଏ ଭାଇ, ଚାଲ ଚାଲ, ଶୀଘ୍ର ଶୀଘ୍ର ଟିକେ ଚାଲ। ରୁହ ହୋ, ଶୀଘ୍ର କୁଆଡ଼େ କ'ଣ ପେଲି ଦଉଛ? ଏଠି ସ୍କୁଲ ଦେଖା ହେଲାଣି, ଏଇଠି ନିହାତି ବିକାଶ ଥବ। ଆଲୋ, ଏଠି ତ ସବୁ ପିଲା ପାଠ ପଢୁଛନ୍ତି, କାହିଁ ଭଲିକି ଦେଖିଲ ବିକାଶ କୋଉଠି ଅଛି? ବିକାଶ, ବିକାଶ, ବିକାଶ! ଆଲୋ, କୁଆଡ଼େ ଗଲା ବିକାଶ? କାହିଁ ଏପଟେ ତ ଇଏ ପିଲାମାନେ ଯାଉଛନ୍ତି, ତା ଭିତରେ ତ ଦେଖାଯାଉନି ବିକାଶ। ତାମାନେ କୁଆଡ଼େ ପଳେଇଛି। ଆଉ କ'ଣ କରିବ ଏବେ? କୋଉଠି ଖୋଜିବ ବିକାଶକୁ? ଅରେ ନାରାୟଣ, ଏ ବିକାଶ କୁଆଡ଼େ ଗଲା ଲୋ ମୋ ବୋଉ? କେତେ ଆଉ ତାକୁ କୋଉଠି ଖୋଜିବି ଲୋ ବୋଉ? ଆଉ କାନ୍ଦେ ନା ଭାଇ, ଭଲିକି ଟିକେ ଦେଖନ୍ତୁ, ସ୍କୁଲ ଭିତରେ ଏତେ ପିଲା ଅଛନ୍ତି, ତାରି ଭିତରେ କୋଉଠି ବିକାଶ ଲୁଚିକି ଥିବ। ହେଇ ଭାଇ, ଏପଟେ ଜଣେ ସାର୍ ବସିକି ପଢ଼ଉଛନ୍ତି, ଆର ପଟରେ ବି ଜଣେ ସାର୍ ବସିକି ପଢ଼ଉଛନ୍ତି। ଆଉ ଇଆଡ଼ିକି ଟିକେ ଦେଖୁନାହାନ୍ତି, ଏପଟେ ବି ଜଣେ ସାର୍ ବସିକି ପଢ଼ଉଛନ୍ତି। କାହିଁ ୟା ଭିତରେ ତ ବିକାଶ ଦେଖାଯାଉନି। ହଇରେ ହେ ନାରାୟଣ, ତୋର ବିକାଶ ଖୋଜିବା ଅଭିଯାନକୁ ଏଇଠି ଟିକେ ଥୁକୁଲୁ ପକେଇ ରଖିଥା। ତୁ ଆଗ ଦେଖେନି, ଏଠି ତ ଗୋଟିଏ କ୍ଲାସ ରୁମ୍, ତିନି ଜଣ ସାର୍ ଏଠି କ'ଣ କରୁଛନ୍ତି? ଗୋଟିଏ ରୁମ୍ରେ ବସିକି ପଢ଼ଉଛନ୍ତି କି ରେ? ଫେଣେ ପିଲାମାନେ ତଳେ ପାଲ ପାରିକି ବଇଛନ୍ତି। ତମେ ଯେମିତି ଅଜଣା ଚାଉଳରେ ଭାତ ଖାଉଛ, ତମେ କ'ଣ ଦେଖିନ କି ଏଠି ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢୁଛନ୍ତି? ମଲା, ସେ କଥା କ'ଣ ଆମେ ଜାଣିନୁ କି ତମେ ଆମକୁ କହୁଛ? ହେଲେ ଏଠି ଗୋଟିଏ ଶ୍ରେଣୀରେ ତିନି ଜଣ ସାର୍ ଏକାବେଳେ ପାଠ କାହାକୁ ପଢ଼ଉଛନ୍ତି? ଆଲୋ ହଁ ତ ଲୋ, ତାମାନେ ବୋଧେ ଇଏ ଗୋଟିଏ ଶ୍ରେଣୀରେ ତିନିଟା କ୍ଲାସରେ ପିଲା ବଇଥିବେ, ଆଉ ବିକାଶ ଏଇଠି ଲୁଚିଛି ଆଉ।
ଦୁଇଟା ଶ୍ରେଣୀ କୋଠରୀରେ ଆଠଟା ଶ୍ରେଣୀ, ତା ସହିତ ଶିଶୁ ବାଟିକାର ଶିଶୁମାନେ ମଧ୍ୟ ପାଠ ପଢ଼ୁଛନ୍ତି।
ବାସ୍ ବାସ୍, ଆମେ ତ ସେଇ କଥା କହୁଥିଲୁ। ତା ସାଙ୍ଗକୁ ସାର୍ କହିଲେଣି ପୁଣି ଶିଶୁ ବାଟିକା ପିଲା ବି ଏଇଠି ବସିକି ପଢୁଛନ୍ତି। ତା ମାନେ ଚାରିଟା ଶ୍ରେଣୀକୁ ଏତିକି କ୍ଲାସ ରୁମ୍। କିରେ ନାରାୟଣ, ବାହାରୁ ତ ଦେଖିଲେ ବଡ଼ ସ୍କୁଲ ଭଳିଆ ନାଗୁଛି ଯେ, ହେଲେ ସବୁ କ୍ଲାସ ରୁମ୍ କ'ଣ ସେଇଆ କି? ଦେଖୁନାହାନ୍ତି ତା ଅବସ୍ଥା। ଆଲୋ ଆଲୋ, ଇଏ କ'ଣ? ଇଏ ଛାତ କାନ୍ଥ ସବୁ ଫାଟିକି କ'ଣ ଆଁ କରିଛି? ଆଲୋ, ଏଇଠି ପିଲା ପାଠ ପଢ଼ିବେ ନା ଛାତ ଭିତର ରଡ଼କୁ ଜଗିବେ ବା? ଆଉ ତାପରେ ସେ ପ୍ଲାଷ୍ଟର ଯେମିତି ଆଁ କରିକି ରହିଛି, କେତେବେଳେ ନ ଖସିବ କାହା ଉପରେ କିଏ କହିବ କହୁନାହାନ୍ତି? ଆଉ ସେଇଥିପାଇଁ ସାର୍ ମାନେ ଯୋଉ ଶ୍ରେଣୀରେ ପଢ଼େଇବାର ସୁବିଧା ହେଇପାରିବ, ସେଇ ଶ୍ରେଣୀରେ ଏକାବେଳେ ତିନି ଚାରିଟା କ୍ଲାସର ପିଲାମାନଙ୍କୁ ନେଇକି ପାଠ ପଢ଼ଉଛନ୍ତି, ତାଙ୍କ ଡ୍ୟୁଟି ଖତମ। ଆଉ ଭାଇ, ଆମେ ତ ପିଲାମାନଙ୍କ ବାପା ମାଆମାନଙ୍କୁ ଏଇଆ ରିକ୍ୱେଷ୍ଟ କରିବୁ, ଆପଣମାନେ ଯଦି ପିଲାଙ୍କୁ ଏ ସ୍କୁଲରେ ପଢ଼ଉଛନ୍ତି, ଖାଲି ଗୋଟିଏ ଗୋଟିଏ ହେଲମେଟ୍ ପିନ୍ଧେଇକି ଛାଡ଼ନ୍ତୁ, ପିଲାମାନେ ସୁରକ୍ଷିତ ରହିବେ, ଆପଣମାନେ ବି ଟେନସନ୍ ଫ୍ରି ହେବେ। ଛଡ଼ା ଇଏ ବି ଗୋଟେ ଆଡ଼ୁ ଭଲ ନା, ସେପଟରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ସାର୍ ପଢ଼ଉଥିବେ, ଏପଟରେ ପ୍ରଥମ ଶ୍ରେଣୀ ପିଲା ଆଗୁଆ ତାଙ୍କ ପାଠ ଶୁଣି ଶୁଣିକି ମନେ ରଖି ଦେଉଥିବେ, ଆଉ ତାପରେ ଆଗକୁ ସେଇ ଶ୍ରେଣୀକୁ ଗଲେ ତାଙ୍କ କାମରେ ଲାଗିଯିବ ଇଏ ପାଠ। ଆଉ ତେଣୁ ସେମିତିଆ ସୁବିଧା ହେଇଛି ଏଠି। ଆଉ ତେଣୁ ତୁ ୟାକୁ ନିନ୍ଦି ନା, ଏଇଟା କ ଭଲ ବିକାଶ। ବନ୍ଧୁ, ଏଠି ବିକାଶକୁ ଖୋଜିବାଟା ବୃଥା, ବରଂ ବିନାଶକୁ ଦେଖିକି ଯାଅ। ଅବଶ୍ୟ ବିକାଶ କାଳେ ଆଗକୁ ହବ ବୋଲି ଶୁଣିବାକୁ ମିଳିଛି। କାହିଁ କହିଲେ, ଇଏ ପରା ନୂଆପଡ଼ା ଖଡ଼ିଆଳ ବ୍ଲକ, ସମାଡ଼ପଦର ଗାଁ ସ୍କୁଲ ଦୃଶ୍ୟ। ଏବେ ଏବେ ଇଲେକ୍ସନ ଯାଇଛି, ଟ୍ରିପୁଲ ଇଞ୍ଜିନ୍ ସରକାର ହେଲା। ୟା ପରେ ଦେଖିବା କଥା ଏଠି ବିକାଶ କେତେ ଆଗଉଛି। କିନ୍ତୁ ଆମେ ଏଇଠି ରହିଯିବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।